ବ୍ୟାସକବି ଫକୀରମୋହନ ସେନାପତି, ଏ ନାଁକୁ ନେଇ ଓଡ଼ିଶା ମାଟି ଯେତେ ଗର୍ବିତ, ତାଙ୍କ ରଚନା ଗୁଡ଼ିକ ମଧ୍ୟ ବିଶ୍ୱରେ ସେତିକି ପ୍ରସିଦ୍ଧ। ତାଙ୍କ ରଚନା ଯଥା 6 ମାଣ 8 ଗୁଣ୍ଠ, ରେବତୀ, ସ୍ୱଳ୍ପ ଗଳ୍ପ, ଡାକମୁନିସି ଲଛମା, ମାମୁଁ ଆଦି ଅନେକ ଓଡ଼ିଶା ମାଟିର ଗର୍ବ ବୃଦ୍ଧିରେ ସହାୟତା କରିଛି। ତେବେ ଫିଲ୍ମ ରିଭ୍ୟୁ ବା ଫିଲ୍ମ ରିଲେଟେଡ୍ ଚ୍ୟାନେଲରେ ହଠାତ୍ ବ୍ୟାସକବି କୁଆଡ଼ୁ ପଶିଲେ, ଯୋଉଠିକି ତାଙ୍କ ଜନ୍ମ 1843 ମସିହାରେ ହୋଇଥିବା ବେଳେ 75 ବର୍ଷ ବୟସରେ ଅର୍ଥାତ୍ 1918 ମସିହାରେ ତାଙ୍କର ମୃତ୍ୟୁ ଘଟିସାରିଛି। ତେବେ ଘଟଣା ହେଉଛି, ଏତେ ସବୁ ରଚନା ମଧ୍ୟରେ ତାଙ୍କର ଗୋଟିଏ ଖ୍ୟାତି ସମ୍ପନ୍ନ ରଚନା ରହୁଛି, ଯାହାର ନାଁ ରହୁଛି ରାଣ୍ଡିପୁଅ ଅନନ୍ତା। ତେବେ ହୁଏତ ଏ କାହାଣୀ ଆଜି କାହାକୁ ଅଛପା ନାହିଁ। ତେବେ ଆସନ୍ତୁ ଜାଣିବା ଏ କାହାଣୀ ଉପରେ। ରାଣ୍ଡିପୁଅ ଅନନ୍ତା ଅର୍ଥାତ୍ ଜଣେ ବିଧବା ସ୍ତ୍ରୀ ଲୋକଙ୍କର ପୁଅ ଉପରେ ଏ ସମ୍ପୂର୍ଣ୍ଣ କାହାଣୀ ପର୍ଯ୍ୟବେସିତ। ତେବେ ଯେଉଁମାନେ ଭାବୁଛନ୍ତି କି ଏହା ଏତେ ପୁରୁଣା କାହାଣୀ, ଏଥିରେ କ'ଣ ଦମ୍ ଥିବ, ତେବେ ହୁଏତ ଆପଣ ଭୁଲି ଯାଉଛନ୍ତି କି ସେ ସମୟର ଲେଖକମାନଙ୍କ ରଚନା ବର୍ତ୍ତମାନର ଲେଖକମାନଙ୍କ କମ୍ପାରିଜନ କରିହେବ ନାହିଁ। କାରଣ ସେ ସମୟର ରଚନାର ଭାବାବେଗକୁ ବର୍ତ୍ତମାନ ସମୟରେ କମ୍ପେୟାର କରିବା ଆକାଶ ପାତାଳ ସହିତ କମ୍ପେୟାର କରିବା ସହିତ ସମାନ। ତେବେ ଏ କାହାଣୀର ଶୀର୍ଷକ ରହିଛି ଜଣେ ବିଧବା ମହିଳା, ଯିଏକି ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସାଙ୍ଗରେ ରହି ଆସୁଛନ୍ତି। କିନ୍ତୁ ସେ ତାଙ୍କ ପୁଅକୁ ଏତେ ଗେହ୍ଲା କରି ବଢ଼େଇଛନ୍ତି କି ଯଦି ତାଙ୍କ ପୁଅ ବିରୁଦ୍ଧରେ କେହି କିଛି କହେ, ତେବେ ସେ ତାକୁ ଗାଳି କରନ୍ତି ଏବଂ ମାଡ଼ ମାରିବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ଏଇ ଭିତରେ ଅନନ୍ତା ବଡ଼ ହେଇଯାଇଛି ଏବଂ ତାର ଦୁଷ୍ଟାମି ଦିନକୁ ଦିନ ବଢ଼ିଯାଇଛି। ଗୋଟେ ଛୋଟ ଛୁଆ ଦୁଷ୍ଟାମି କରିବା ଏବଂ ଜଣେ ବଡ଼ ଲୋକ ଦୁଷ୍ଟାମି କରିବା ଭିତରେ ବହୁତ ଫରକ ଥାଏ। କିନ୍ତୁ ଏଇ ଦୁଷ୍ଟାମି ପାଇଁ ଗାଁ ଲୋକ ବହୁତ ହଇରାଣ ହନ୍ତସନ୍ତ ହୁଅନ୍ତି। କିନ୍ତୁ ସାହାଯ୍ୟ ଉପରେ କଥା ଉଠିଲେ ଅନନ୍ତା ଆଗରେ ଓ ବାକି ସମ୍ପୂର୍ଣ୍ଣ ଗାଁ ଲୋକ ପଛରେ। ଆଉ ଏଠି ଲୋକଙ୍କ ମେଣ୍ଟାଲିଟିକୁ ମଧ୍ୟ ବ୍ୟାସକବି ବହୁତ ଭଲ ଭାବରେ ଦେଖାଇଛନ୍ତି। ଯେଉଁମାନେ ଜଣକୁ ସବୁବେଳେ ଛି ଛି କରୁଥାନ୍ତି ଏବଂ ଯେଉଁ କାମ ସେଇମାନେ କରିପାରିବେ ନାହିଁ, କିନ୍ତୁ ଆଉ ଜଣେ ଯାହାକୁ ସେମାନେ ଛି ଛି କରୁଥାନ୍ତି ଯଦି ସିଏ କରିଦିଏ, ତେବେ ଗାଁ ଲୋକ, ତେବେ ସମାଜ ଲୋକ ତାକୁ ତାରିଫ କରିବା ପାଇଁ ପଛାନ୍ତି ନାହିଁ। ତ ଏଇ ଜିନିଷ ଏଇ ଫିଲ୍ମରେ ଆପଣ ମଧ୍ୟ ଦେଖିବା ପାଇଁ ଯାଉଛନ୍ତି। ତେବେ ସାହାଯ୍ୟ କରିବା ଚକ୍କରରେ କାହାଣୀ ଗୋଟେ ଏମିତି ଜାଗାରେ ଶେଷ ହୁଏ, ଯାହା ଦର୍ଶକ କେବେ ଏକ୍ସପେକ୍ଟ କରିନଥିଲେ। ଏହି କାହାଣୀର ଶେଷ ଏକ ଦୁଃଖ ଭରା ପରିବେଶ ସୃଷ୍ଟି କରେ। ଆଉ ହୁଏତ ଯଦି ଆପଣ ଏଇ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତେବେ ହଲ୍ରୁ ଫେରିବା ପରେ କିମ୍ବା ଯଦି ବି ଆପଣ ଦେଖୁଛନ୍ତି, ତେବେ କାହାଣୀ ଶେଷ ହେବା ପରେ ଆପଣଙ୍କ ଇମୋସନକୁ ନିହାତି ଏହା ଛୁଇଁବ। କୁହନ୍ତି, ହାପି ଏଣ୍ଡିଂ ଷ୍ଟୋରି ସର୍ବଦା ସଫଳ, କିନ୍ତୁ ଗୋଟେ ଅନହାପି ଏଣ୍ଡିଂ ବା ଗୋଟେ ଇମୋସନାଲ ଏଣ୍ଡିଂ ଦର୍ଶକଙ୍କୁ ଏତେ ପସନ୍ଦ ଆସେନି। କିନ୍ତୁ ବାସ୍ତବରେ ଏଇ ଜିନିଷକୁ ଚ୍ୟାଲେଞ୍ଜ କରିଛନ୍ତି ବ୍ୟାସକବି ଓ ଏଇ ଜିନିଷକୁ ସେ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି କି ଆପଣ କାହାଣୀର ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କୁ କାହାଣୀ ନିଶ୍ଚୟ ଛୁଇଁବ। ତ ଗୋଟିଏ ଅନହାପି ବା ସ୍ୟାଡ୍ ଏଣ୍ଡିଂ ମଧ୍ୟ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇପାରିବ, ଏଇ ଜିନିଷକୁ ଚ୍ୟାଲେଞ୍ଜ କରି ସଫଳ ହୋଇଛନ୍ତି ବ୍ୟାସକବି। ତେବେ ଆଜକୁ ପ୍ରାୟ 20 ବର୍ଷ ତଳେ ଏହି କାହାଣୀକୁ ନେଇ ଗୋଟେ ସର୍ଟ ଫିଲ୍ମ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଅନନ୍ତା ଭୂମିକାରେ ଅଭିନୟ କରିଥିଲେ ପିଣ୍ଟୁ ନନ୍ଦ ଏବଂ ତାଙ୍କ ସହିତ ଥିଲେ ଇଲୁ ବାନାର୍ଜୀ, ଗୀତା ଜୈନ, ସୁଭାଷ ପାତ୍ର, ନେତ୍ରା ନନ୍ଦ ଆଦି ସେ ସମୟର ଅନେକ ଭର୍ସଟାଇଲ ଆକ୍ଟର ନଜର ଆସିଥିଲେ। ଯଦି ଏହି ସର୍ଟ ଫିଲ୍ମ ଗୋଟେ ରିଭ୍ୟୁଅର ବା ସମୀକ୍ଷକ ନଜରରେ ଆମେ ଦେଖିବା, ତେବେ ଏହି କାହାଣୀର ସିନେମାଟୋଗ୍ରାଫି, ଲୋକେସନ ବା ସ୍ଥାନ, ପୋଷାକ, ଅଭିନୟ ବା ପ୍ରକାଶନ ଅର୍ଥାତ୍ ଏକ୍ସପ୍ରେସନ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ମାତ୍ରାରେ ପରଫେକ୍ଟ ରହିଛି, ବୋଧେ ଏହା ଆପଣଙ୍କ ଭାବାବେଗକୁ ଛୁଇଁବା ପାଇଁ 100% ସଫଳ ହେବ। ମାନେ ବର୍ତ୍ତମାନ ମୋତେ ଡର ଲାଗୁଛି କି ଏବେ ଯେଉଁ ରାଣ୍ଡିପୁଅ ଅନନ୍ତାର ଲଙ୍ଗ ଷ୍ଟୋରି ଆସିବ, ଲଙ୍ଗ ଫିଲ୍ମ ଆସିବ, ଏହା ସେଇଭଳିଆ ଟପ୍ ନଚ୍ ହୋଇପାରିବ ତ? ମୁଁ ଭାବିଥିଲି ହୁଏତ ଏଇ ଯେଉଁ ଫିଲ୍ମ ଆସୁଛି, ଏହା କୌଣସି ଭିନ୍ନ କାହାଣୀ ହୋଇଥାଇପାରେ, କିନ୍ତୁ ତଳେ ବ୍ୟାସକବିଙ୍କ ନାଁ ଲେଖା ହେଇଥିଲା, ତ ମୁଁ ଜାଣିପାରିଲି କି ଏହା ସେଇ ସମାନ କାହାଣୀ, ଯାହାକି ଆଉ ଥରେ ପ୍ରେଜେଣ୍ଟ ହେବା ପାଇଁ ଯାଉଛି ଆଜ୍ ଏ ଲଙ୍ଗ ଷ୍ଟୋରି। କିଛିଟା ପାର୍ଟ ଷ୍ଟ୍ରେଚ୍ ହେଇପାରେ ହୁଏତ, କିନ୍ତୁ ମୁଖ୍ୟ ଜିନିଷ ହେଉଛି କି ଏଇ ଯେଉଁ ନୂଆ ଫିଲ୍ମ ଆସୁଛି, ତାହା ସେ ପୁରୁଣା ଫିଲ୍ମର ଆକୁରେସି ଦେଇପାରିବ ତ? ଏବେ ବୋଧେ ସୁଟିଂ ସରିଯାଇଛି କିମ୍ବା ଅଫ୍ ରହିଛି। ହେଲେ ଆମର ଅପେକ୍ଷା ରହିଲା ଏହା ଥିଏଟରରେ ରିଲିଜ ହେବା ପର୍ଯ୍ୟନ୍ତ। Modern script, modern screen play ଓ ମଡର୍ଣ୍ଣ ଟେକ୍ନୋଲୋଜିକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମକୁ ଡାଇରେକ୍ସନ ଦେଇଛନ୍ତି ସବ୍ୟସାଚୀ ମହାପାତ୍ର ଓ ମୁଖ୍ୟ ନାୟକ ଭାବେ ନଜର ଆସିବେ ସବ୍ୟସାଚୀ ମିଶ୍ର। ହେଲେ ଗୋଟେ ନ୍ୟୁଜ୍ ଆସୁଛି କି ଏହି ଫିଲ୍ମରେ ଆପଣ ସୂର୍ଯ୍ୟମୟୀ ଓ କୁନା ତ୍ରିପାଠୀଙ୍କୁ ମଧ୍ୟ ଦେଖିପାରିବେ। ଆଉ ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା ଓ ଦୀପ୍ତିରେଖାଙ୍କ ଭଳି ଓଡ଼ିଆ ସିଙ୍ଗର। ତେବେ ଏହାର ରିଲିଜିଂ ଡେଟ୍ର ଅପେକ୍ଷା ରହିଲା। ଯଦି ଆପଣ ଏହି ସର୍ଟ ଫିଲ୍ମ, ଯାହାକି ବହୁ ପୂର୍ବରୁ ପ୍ରକାଶିତ ହୋଇସାରିଛି, ଯଦି ଆପଣ ତାହା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାହା ଡେସ୍କ୍ରିପସନରେ ଅଛି, ଆପଣ ଯାଇ ଚେକ୍ କରିପାରିବେ। ଆଉ ଯଦି ଆପଣ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ଦେଖିବା ପାଇଁ ଚାହୁଁଛନ୍ତି, ସବୁ କିଛି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ହେଇଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ କରି ବେଲକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।